ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଯିବା, ଆଜି ଆମର ଛାତ ପଡ଼ୁଛି। ଆଉ ଦେଖନ୍ତୁ କେମିତିକା ସବୁଦିନ ମେଘ ହୁଏ, ଆଜି ଖରା। ଦେଖନ୍ତୁ, କେବେ ଆମର ଘର କାମ ହେଲା ପାଖରୁ କେବେ ଆମେ ହଇରାଣ ହେଇନାହୁଁ। ବର୍ଷା ବି ସବୁଦିନ ହୁଏ, ଆଜି ଖରା, ବହୁତ ଖୁସି ଲାଗୁଛି। ଏପଟେ କାମ ଆରମ୍ଭ ହେଲାଣି ଆଉ ଏପଟେ ସିମେଣ୍ଟ ଟେକା ଚାଲିଛି ଏବେ ଉପରକୁ। ଆମେ ଏଠି ଟେକି ଦେଇ ରଖିଦେଇଥିଲୁ। ଏପଟେ ସିମେଣ୍ଟ ଟେକା ଗଲାଣି। ମାମୁଁ ରେଡ଼ି? ମାମୁଁ ପୁରା ରେଡ଼ି ତ? ରେଡ଼ି ତ? ହଁ, ଆସିଛନ୍ତି ମଉସା, ଏବେ ସିମେଣ୍ଟ ନେଇଗଲେ। ଏ ଦେଖନ୍ତୁ, ହଁ, ଏପଟେ ଦାଦା ଭାଇ, ଏପଟେ ଗଇ ହାଇ ଟେକି ଦେଉଛନ୍ତି ମୁଣ୍ଡକୁ। ଏପଟେ ନରେନ୍ଦ୍ର ଭାଇ ତାଙ୍କ ହତିଆର ତିଆର କରୁଛନ୍ତି। ଏପଟେ ରାମ ମାମୁଁ ରେଡ଼ି ହେଉଛନ୍ତି, ମଉସା ଛିଡ଼ା ହେଇଛନ୍ତି ନା କ'ଣ ଭାଇ? ଆଉ କ'ଣ ଭଲରେ ଭଲ ଛାତ ପଡ଼ିବ। ଦେଖ, ମୁଁ କହିଥିଲି ନା ପୁରା ଖରା କରିବ। ସବୁଦିନ ବର୍ଷା ହୁଏ, ଦେଖ ଆଜି ଖରା କରୁଛି। ମହାପ୍ରଭୁ ଅଛନ୍ତି। ମୁଁ କହିଥିଲି କାଲି, ଦେଖିବ ଆମ ଛାତରେ କେବେ ବନ୍ୟା ଆସିଲେ ବି ସେ କଟିକି ଯିବ। ଠାକୁରଙ୍କ ଯାହା ହଉ ଆଶୀର୍ବାଦ ଅଛି ଆମ ଘର ପ୍ରତି। ବହୁତ ଖୁସି ଲାଗୁଛି ଆଜି। ଏବେ ଚାହା ପିଉଛନ୍ତି। ଚାହା ପିଇ ସାରିଲା ପରେ ଏବେ କାମ ଆରମ୍ଭ ହେବ। ହଁ ନା ଭାଇ? ଚଢ଼ିବେ ଭାଇ ନରେନ୍ଦ୍ର ଭାଇ। ଏପଟେ ଆମର ଗୟା ଅଛନ୍ତି। ଏପଟେ ଦେଖନ୍ତୁ ଆମର ଆଳୁ ଅଛି, ଆଳୁ ପୁରା ଆସିକି ଢଳା ହେଇଛି। ଚାଲନ୍ତୁ ଯିବା, କେତେ କ'ଣ କାମ ହେଲାଣି ଆରମ୍ଭ। ମାମୁଁଙ୍କର ଧୂମପାନ, ମଉସା ଚାଲିଛନ୍ତି ଆଗରେ, ମୁଁ ଚାଲିଛି ତାଙ୍କ ପଛରେ। ଦେଖନ୍ତୁ କେମିତିକା ଆମର ଏଟା ହେଲା ସିଡ଼ି ଘର। ଦେଖନ୍ତୁ, ଏଟା ସିଡ଼ି ଘର ଆଉ ଛୋଟିଆ ଘରଟେ, ଏଟା ଷ୍ଟୋର ରୁମ୍ ଭଳିଆ। ଏପଟେ ଯେତେବେଳେ ଆମ ଧାନ ଶୁଖାଯାଏ, ଚାଷୀ ଲୋକ, ସେଥିପାଇଁ ଏଇ ରୁମ୍ଟା କରିବାର କାରଣ ହେଲା, ଯଦି ଆମେ ଧାନ ଶୁଖାଉଛୁ ତିନି ତାଲା ଉପରେ, ସାଙ୍ଗେ ସାଙ୍ଗେ ତଳକୁ ନେଇ ହେବନି, ତାହେଲେ ଏଇ ଘର ରୁମ୍ରେ ରହିବ। ଆର ହେଲା ସବୁଠାରୁ ବିଶେଷତ୍ୱ ହେଲା ଆର ହେଲା। ଏ ଦେଖନ୍ତୁ କେମିତିକା ଗୁଳା ଚାଲିଛି। ଏକାଥରେ ଯେଉଁ 60ଟା ବାଲି ନା, 60ଟା ବାଲି, ଚିପ୍ସ, ସିମେଣ୍ଟ କେତେଟା ପଡ଼ିଲା? ସିମେଣ୍ଟ 15। ଏବେ ଗୁଳା ଚାଲିଛି। ଚିପ୍ସ କେତେଟା ପଡ଼ିବ? ଛଅଟା।
1590।
1590, 90ଟା ପଡ଼ିବ ଚିପ୍ସ। ଏଠି ଆମର ଲୋକ କେତେଟା ଅଛନ୍ତି ଦାଦା? 100। ପୁରା ଅଛି ଏଠି ଚିପ୍ସ ଅଛି, ଚିପ୍ସ ଏପଟେ। ହଁ, 160ଟା ଉଠା ହେଇଥିଲା ଚିପ୍ସ। ଏଠି 130 ଅଛି। ଦେଖିପାରୁଥିବେ, କିରୋସିନ କଣ୍ଟା ଗଳି ହେଲା। ହଁ ନା, ଦେଖନ୍ତୁ ମଉସାଙ୍କର କାମ କଲାବେଳେ ଦେଖିକି କରିବା କଥା ଆକ୍ଚୁଆଲି। ହଁ ବା। ଏଇ ଦେଖ, ହଁ, ପୁରା କିରୋସିନ କଣ୍ଟା ଗଳିକି ଅବସ୍ଥା ଖରାପ। ସବୁବେଳେ କାମ ଦେଖିକି କରିବା କଥା ବା। ଏପଟେ ଢଙ୍କ ହେଇ ଅଛନ୍ତି, ସେ ତାଙ୍କର ପାଇପ୍ର ପାଣି ଆସୁଛି ଯେଉଁ ସେ ବାନ୍ଧୁଛି। ଆସୁଛି ନା ଢଙ୍କ? ଆଇଲାଣି ନା ପାଣି? ନା, ଆସିନାହିଁ, ଆସିନାହିଁ। ପାଣି ଏପଟେ ଆସୁଛି ପାଇପ୍ରେ ଚାଲିଛି। ଆଉ ପୁରା ଭିଡ଼ିଓରେ ଯୋଡ଼ି ରୁହନ୍ତୁ, କେମିତି କ'ଣ ଛାତ ପଡ଼ୁଛି ଦେଖିବେ। ଆଉ ଏବେ ମଙ୍ଗଳା ମାଆଙ୍କ ପାଖରେ ପୂଜା ହେଇକି ଆସିଲା। ଏଠି ଶାଣ କୋଣରେ ଆମର ପୂଜା କରାଯିବ। ଏବେ ନରେନ୍ଦ୍ର ପୂଜା କରିବେ। ଦେଖିପାରୁଥିବେ କେମିତିକା ଚିପ୍ସ ଏବେ ଦିଆହେଲା। ଏପଟେ ବାଲି ସିମେଣ୍ଟ ଗୋଳା ହେଇକି ତାର ପାଣି ଦିଆଯାଇଛି। ଏପଟେ ଦିଆହେଲା, ଗୋଳା ହେବ ଆଉ ରେଡ଼ି ହେଇଯିବ। ତାପରେ ଆଉ ପୁରା ରେଡ଼ି ହେଇଯିବ କାମ। ବହୁତ ଜୋର ଖରା କଲାଣି, ଏବେଠାରୁ ଝାଳ ହେଇଗଲାଣି। ଖରା ଗରମ କରୁ, କିଛି ଅସୁବିଧା ନାହିଁ, ବର୍ଷା ନ ହଉ, ସନ୍ଧ୍ୟାବେଳେ ବର୍ଷା ହବ। ଏବେ ଦେଖନ୍ତୁ ଆମର ସିଡ଼ି ଗୋଟେ ପାହାଚ ନେଇକି ଆସିଛୁ ଫାଷ୍ଟ ହେଲାକୁ। ଏବେ ଭାରାରୁ ଉଠାଯିବ। ଦେଖନ୍ତୁ ଗୁଡ଼ା। ଦେଖିପାରୁଥିବେ କେମିତି ହାତରେ ଗୋଳା ହୁଏ। ଏବେ ତ ସବୁ ମେସିନ୍ ହେଇଗଲାଣି। ଯେହେତୁ ଆମର ଛୋଟିଆ ଛାତ, ସେଥିପାଇଁ ଆମେ ଆଉ ମେସିନ୍ ଜାଣିନାହୁଁ। ହାତରେ ଗୋଳା ହେଉଛି କେମିତି ଦେଖନ୍ତୁ। ଆଗରୁ ଏମିତି ସବୁ ଛାତ ପଡ଼େ, ସବୁ ହାତରେ ଗୋଳା, ଯେତେ ବଡ଼ ଛାତ ହେଇଥାଉ। ଏବେ ତ ହେଲାଣି ସବୁ ଡିଜିଟାଲ ଇଣ୍ଡିଆ, ଆଧୁନିକ ପ୍ରଣାଳୀରେ ସବୁ କାମ ହେଉଛି, ମେସିନ୍ ଦ୍ୱାରା କାମ ହେଉଛି, ଲିଫ୍ଟ ଲାଗୁଛି। ଯେହେତୁ ଆମର ଛୋଟିଆ ଛାତ, ଆମେ କହିଲୁ କି ପକାଇଦେବା ଗୋଳେଇକି ନା କ'ଣ ପାଇଁ। ଏପଟେ ଛାତ ଉପରେ ପାଣି ଦିଆହେଉଛି ଏବେ।
ଛାତ ପଡ଼ିବ। ଡବା ଆସିଛି, କ'ଣ ତାକୁ ପାଣିରେ ଢଳା ହେଇକି ପଡ଼ିଲା। ତାର କାମ କ'ଣ ଭାଇ? ଏଇ ଯେଉଁ ଅଲ୍ଟ୍ରେ ମଜବୁତ ରଖିବ ନା?
ଏଟା ମଜବୁତ ରଖିବ।
ପୁଡ଼ା ମୋବିଲ ଭଳିଆ ଦେଖାଯାଉଛି ତ ଭାଇ। ଏଇଟା ଏଇ ଯେଉଁ ଦିଆହେଲା କ'ଣ ପାଇଁ? ଏଇଟା ଯେଉଁ କ'ଣ ଦିଆହେଲା, ଯେଉଁ ଲିକ୍ୱିଡ଼ଟା କ'ଣ? ହଁ, କଂକ୍ରିଟ୍ ପାଇଁ, ମାନେ ଷ୍ଟ୍ରଙ୍ଗ ରହିବା ପାଇଁ ନା କ'ଣ? ଦେଖିପାରୁଥିବେ, କହିଲେ ଭାଇ ମିସ୍ତ୍ରୀ କହିଲେ, ଦେଖନ୍ତୁ ଯେ ଲିକ୍ୱିଡ଼ଟା ଦେଲେ ଷ୍ଟ୍ରଙ୍ଗ ରହିବ ଟିକେ କଂକ୍ରିଟ୍। ଆଉ ମୋତେ ଲାଗୁଛି ମାନେ ଯେମିତିକା ପୁଡ଼ା ମୋବିଲ ଭଳିଆ। ସେ ଜାଣିଛି, ଆମେ ତ ଜାଣିନୁ, ଆମେ ଦେଖିଲୁ। ଆଉ ଆପଣ କମେଣ୍ଟ ମାଧ୍ୟମରେ କହିବେ କେତେ ଭଲ, କେତେ ଖରାପ।
ଏଇଟା ଧରନା ମୋର 27ଟା ହେଇଥିବ।
ଆଉ ଝିଅ ଗଲାଣି ପୂଜା କରତେ, ଗୁଡୁ ତା ପଛରେ ଯାଇଛି। ସୁନୁ ଖାଇଲ? ସୁନୁ ଶୋଇଛି? ସୁନୁ ଶୋଇଛି ନା? ସୁନୁ ଶୋଇଛି। ଗୁଡୁ, ଏବେ ଉଠିଲ। ଆଜି ସ୍କୁଲ ଛୁଟି, ରବିବାର ଅଛି। ଆଜି ମୁଁ ବି ଛୁଟି ନେଇଯାଇଛି ରବିବାର। କାଲି ଯିବା ତାଙ୍କ ଡ୍ୟୁଟି। ମୋର 2 ଦିନ ଛୁଟି ପଡ଼ିଲାଣି, ମୁଁ ବି ତାଙ୍କୁ କରିବି ଡବଲ ଡବଲ ଡ୍ୟୁଟି। ଗୋଟେ ମଉସା ଚାଲିଛନ୍ତି, ଭାଇ ଏପଟେ ପଛରେ ଆସୁଛି।
ହଁ, ଏଇ ରୁହ।
ନଡ଼ିଆ, ନଡ଼ିଆ, ନଡ଼ିଆ ଏପଟେ ଅଛି, ନେଇ।
ଢୁକା।
ଦେଖିପାରୁଥିବେ, ଏପଟେ ଝିଅ ରେଡି କରିଦେଲାଣି।
ତମେ ଖାଲି କରିଦବ ସବୁ, ଖାଲି ସେ ଇଏ।
ଫାଷ୍ଟ ପୂଜା କରୁ ବେଲଚେ କଣ?
ତା ପୂଜାରେ ବା ସବୁବେଳେ ଜଲ୍ଦି ଜଲ୍ଦି ହବ। ଝିଅ ପୂଜା କରିବ ମାନେ ଜଲ୍ଦି ସରିବ, ଲେଟ୍ ହବ। ଦେଖିପାରୁଥିବେ, ଏପଟେ ଝିଅ ପୂଜା କରିବ।
ସେ ଫୁଲ ଯୋଉ ନା ମାଙ୍କ ଫୁଲ, ସେ ତମେ ପକେଇଦେଲନି, ସେ ପିଲର ମଝିରେ ରଖିଦିଥାନ୍ତ, ସେ ତାର ଢଳା ଢଳା ହେଇଯିବ।
ଏଟା ମଙ୍ଗଳା ମା।
ପୁରା ମଝିରେ ରଖ, ପିଲର ମଝିରେ ପୁରା ହାତ ଗଳେଇକି।
ହଁ, ବାସ୍ ବାସ୍, ଠିକ୍।
ସିନ୍ଦୁର ଟିକେ ମାରିଦେ।
ହଁ।
ସେଇଠି ସେଇଠି।
ଦେଖିଲୁ? ହଁ, ଏମିତି ଫଟାନ୍ତି ସ୍ଲୋ। ହଁ, ଡରିକି ଫଟଉଛି କେଡ଼େ। ହଁ।
ଇଏ ହେଲା କେତେ ଉପରକୁ ହେଲା?
ଦେଖିପାରୁଥିବେ, ଏପଟେ ଆମର ପୂଜା ହେଇକି ଆମର ଏବେ ଆରମ୍ଭ ହେବ ଢଳେଇ। ମସଲା ଢଳାଯିବ। ରେଡ଼ି ହେଲାଣି ମସଲା ଏପଟେ ରେଡ଼ି, ଖାଲି ପୂଜା ସରିଲେ ଢଳାଯିବ। ଏବେ ରେଡ଼ି ହେଇଗଲା ପୂଜା, ଏବେ ଢଳା ଆରମ୍ଭ ହେବ। ହଁ, ଉଠ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା ମା ପ୍ରଭୁ ଭଲ।
ଆଉ ଦିଥର ଜଲ୍ଦି ଦେ, ସେଇ ରକମ କମ କମ ଦେଇ ଦେ ଦିଥର।
ଦେଖନ୍ତୁ, ଯିଏ ପୂଜା କରିବ ସେ ତିନିଥର ଦେଲା ପରେ ତାପରେ ମସଲା ଢଳାଯିବ। ଦେଖନ୍ତୁ କେମିତିକା ପୂଜା ହେଇକି ଘର କାମ ଆରମ୍ଭ ହୁଏ। ବହୁତ ସୁନ୍ଦର ଲାଗିଲା ଦେଖିକି।
ପୁରା ଜୁହାର ହେଇ ପଡ଼ ଇଏ କରି।
ଆମ ଓଡ଼ିଆ ରୀତିନୀତିରେ ପୂଜା ହେଇକି ତାପରେ ଆମ ଛାତ ପଡ଼ିଲା, ବହୁତ ଖୁସି ଲାଗୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା। ଦେଖିପାରୁଥିବେ, ଏପଟେ ମାମୁଁ ଫାଷ୍ଟ ନେଇଗଲେ, ଏବେ ଢଳାଯିବ। ଦେଖନ୍ତୁ କେମିତିକା ଘୋଡ଼ା, ଘୋଡ଼ା ମାନେ କ'ଣ, ଦେଖନ୍ତୁ କେମିତିକା ତିଆରି ହେଇଛି ବାଉଁଶ ଘୋଡ଼ା। ଏଠି ଛିଡ଼ା ହେଲେ ଆରାମସେ, ସିଡ଼ିରେ ବହୁତ ସମୟ ଛିଡ଼ା ହେଇହେବନି, ସେଥିପାଇଁ ଘୋଡ଼ା ଛିଡ଼ା ହେଲେ ମଶା ଲାଗିଲା। ବହୁତ ସୁନ୍ଦର ଭାବରେ ଦେଖନ୍ତୁ। ହଁ, ନିଡିଲ ଚାଲୁଛି। ଏପଟେ ଗୋଟେ ଭାଡ଼ି ସରିଲା ପରେ ଫେର ଦେଖନ୍ତୁ, ବାଲି ସେପଟେ ଥିଲା ଯେଉଁ, ଦେଖନ୍ତୁ ସେପଟେ ବାଲି ଆସିଛି। ବାଲି ଆସିକି ଏପଟେ ଚିପ୍ସ ଏବେ ବୁହା ଚାଲିଛି। ସିମେଣ୍ଟ ମାନେ ବାଲି ଚିପ୍ସ, ମାନେ ସିମେଣ୍ଟ ବାଲି ଆଗରେ ଗୋଳା ହେଲା ପରେ ଏବେ ଦେଖନ୍ତୁ ଆଉ ଗୋଟେ ଭାଡ଼ି ପାଇଁ ଚିପ୍ସ ପଡ଼ୁଛି। ଦେଖିଆ ଚାଲନ୍ତୁ କେତେ କ'ଣ କାମ ହେଇଛି, କେତେ କେତେ ପଡ଼ୁଛି ଦେଖିବା ଚାଲନ୍ତୁ। କେତେ ସରିଲାଣି? ମାମୁଙ୍କର ଦେଖ ବିଡ଼ି ପ୍ରିୟ। ମାମୁଁ ବିଡ଼ି ପ୍ରିୟ କେଉଁଠି ଶିଖିଲେ ର ଆଗେ? ବଙ୍ଗାଳୀଙ୍କ ଘରେ ରହିଲେ ସେ ବିଡ଼ି ସବୁବେଳେ ତାଙ୍କ କାମ ବେଳେ ବିଡ଼ି ଟାଣନ୍ତି। ଦେଖିପାରୁଥିବେ ଛାତ ଦେଖନ୍ତୁ, ୱାଲ୍ ବିମ୍ ପୁରା କମ୍ପ୍ଲିଟ୍। ତାପରେ ଛାତ ବି ପଡ଼ିସାରିଲାଣି କିଛି। ଏପଟେ ଦେଖନ୍ତୁ କିଛି ଅଛି ରଡ଼୍ ଲେବୁଲ୍, ମାନେ ଏପଟେ କିଛି ମାନେ 70% ସରିଯାଇଛି, ଆଉ 30% ଅଛି। ଏପଟେ ରଡ଼୍ ଲେବୁଲ୍ ହେବ, ତାପରେ ଉପରେ ଫେରେ ଆଉ ଗୋଟେ ଷ୍ଟେପ୍ ପଡ଼ିବ, ତାପରେ କମ୍ପ୍ଲିଟ୍ ହେବ। ଧୀରେ ଧୀରେ ଚାଲିଛି, କେତେବେଳେ କ'ଣ ସରୁଛି ଦେଖିବ। ମେଘ ଉଠେଇଲାଣି ବି, ଖରା ଯେତେ ଜୋର କରିଥିଲା। ଯାଉ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦରୁ ଭଲରେ ଛାତ ପଡ଼ିଯାଉ। ଜୟ ମା ମଙ୍ଗଳା ତାଙ୍କ ଆଶୀର୍ବାଦରେ ବି ଭଲ ଛାତ ପଡ଼ିବ।
କେମିତି କାମ ଚାଲିଛି ପ୍ରୋସେସ୍ରେ। ଆମର ଚିକେନ୍ ବି ରୋଷେଇ ହେଲାଣି। ଯେହେତୁ ଛାତ ପଡ଼ିବ ମାନେ ଚିକେନ୍ କେ ରଙ୍ଗ ନ ହେବ, ଚିକେନ୍ ହେବ, ଭାଇମାନେ ଖାଇବେ ନା। ଆଉ ଭାଇମାନେ ଖାଇଲେ ଖୁସିରେ ଖୁସିରେ ଛାତ ପଡ଼ିବ, ଭଲରେ ଛାତ ପଡ଼ିବ, କିଛି ଅସୁବିଧା ହେବନି। ଛାତ ଠିକ୍ ହେଲା ସାଙ୍ଗମାନେ, ଛାତ ପଡ଼ିବ ମାନେ ଚିକେନ୍ କେର ନ ହେବ, ଚିକେନ୍ ହେବ ନା। ଆଉ ଦେଖିପାରୁଥିବେ, ଭାଇମାନଙ୍କ ପାଇଁ ଥଣ୍ଡା ନେଇଯାଉଛି। ଥଣ୍ଡାରେ ଆଉ କ'ଣ ଅଛି? ଥଣ୍ଡା ତ। ସମସ୍ତଙ୍କ ପାଇଁ ଥଣ୍ଡା ଆସିଛି। ନେ ମାମୁଁ, ମୁଁ ପିଇବିନି, ଆର ଥଣ୍ଡା ପିଅ। ମାମୁଁ କହିନେ ଥଣ୍ଡା ପିଅନି କ'ଣ?
କିସ ପିଉଛ ଏ?
ଧର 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 ଧର।
ତୁ କାଇଁ ଆଗ ଦଉନୁ କାଇଁ ତାଙ୍କୁ?
ନରେନ୍ଦ୍ର, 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 ମାମୁଁ କ'ଣ ମନା କରୁଛନ୍ତି, ଥଣ୍ଡା ପିଏନି। ଆର ଥଣ୍ଡା ପିଏ। ହଁ, ଆଉ ଫାଇନାଲି ଆମର ଛାତ ପଡ଼ିଗଲା। ଏବେ ଭାଇମାନେ ଦେଖନ୍ତୁ, ମାମୁଁ ସବୁ ଅଛନ୍ତି ଏପଟେ, ଆମର ଖାଉଛନ୍ତି ଏବେ। ଢୁଙ୍କାଇ, ଛାତ ପଡ଼ିଗଲା। ଢୁଙ୍କାଇ, ଛାତ ପଡ଼ିଗଲା। ଜଗନ୍ନାଥ ଆଶୀର୍ବାଦ, ଭଲରେ ପଡ଼ିଗଲା ତ। ଜୟ ମା ମଙ୍ଗଳା। ଯାହା ହଉ, ତାଙ୍କ ଆମର ଯେଉଁ ମଙ୍ଗଳା ମନ୍ଦିର ଅଛି, ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଯାହା ଭଲ ପଡ଼ିଗଲା। ନାଇଁ, ଖାଇବା ଠିକ୍ ଅଛି ତ ମାମୁଁ? ଏ ମାମୁଁ ବହୁତ ଲାଗିଛନ୍ତି ଆମ ଘରେ ଛାତ ପଡ଼ିବ। ମାମୁଁ, ଛାତ ପଡ଼ିଗଲା ଆଜି, ଖାଇବା ଠିକ୍ ଅଛି ନା? ଠିକ୍ ଅଛି ତ? ଖୁସି ତ ତମେ? ଯେ ତମେ ଖୁସି ମାନେ ଆମେ ଖୁସି। ଜୟ ଜଗନ୍ନାଥ। ମୁଁ ଏବେ ଆସି ପହଞ୍ଚି ଯାଇଛି ଛାତ ପାଖରେ। ମୁଁ ରେଷ୍ଟ ନେଇଥିଲି। ଛାତ ଯେତେବେଳେ ପଡ଼ି ସାରିଲା, ଖାଇକି ଶୋଇ ପଡ଼ିଥିଲି। ଏତେ ଜୋର ନିଦ ହେଇଥିଲା ଯେ ଶାନ୍ତିର ନିଦ ବହୁତ, ମାନେ ଏତେ ଯେ କଷ୍ଟ ଥିଲା, ଡେଲି ପାଣି ଗଳୁଥିଲା, ତାକୁ ବାହୁଥିଲେ। ଆଉ ଛାତ ପଡ଼ିଲା ବେଳେ ଏତେ ଖୁସିର ନିଦ ଯେ ଏତେ ବହୁତ ଜୋର ହେଇଥିଲା। ଏବେ ମୁଁ ଦେଖାଉଛି ଫାଇନାଲି କେମିତି କ'ଣ ଛାତ ପଡ଼ିଛି। ଦେଖନ୍ତୁ, ଫାଇନାଲି ଛାତ ପୁରା ପଡ଼ିଗଲା। ମାଆଙ୍କୁ ମାନସିକ କରିଥିଲୁ, ମା ତାରିଣୀଙ୍କୁ ନଡ଼ିଆ ଆମ ଝିଅ ବାନ୍ଧିଥିଲା, ତାପରେ ତାଙ୍କୁ ବି ଦିଆଯିବ। ମା ମଙ୍ଗଳା ଆମ ପାଖରେ ମନ୍ଦିର ଅଛି, ମା ବି ତାଙ୍କ ଆଶୀର୍ବାଦ ଅଛି, ଜଗତର ନାଥ ଜଗନ୍ନାଥ ତାଙ୍କ ଆଶୀର୍ବାଦ ଅଛି। ଭଲରେ ଭଲ ଛାତ ପଡ଼ିଲା। ବର୍ଷା ଖାଲି ଆମ ଛାତ ପକାଇ ସାରିଲା ପରେ ବୁନ୍ଦେ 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 ବର୍ଷା ପକେଇଛି। ଦେଖନ୍ତୁ, ଟୋଟାଲ ବର୍ଷା ବି ହେଇନାହିଁ। ଦେଖନ୍ତୁ, ଏବେ ବି ପୁରା ହାର୍ଡ଼ ହେଇ ଆସିଲାଣି। ଆଉ ଇଏ ବର୍ଷା ହେଲେ କିଛି ଖରାପ ହେବନି। ଯାହା ହଉ, ଆମେ ଏତେ ବହୁତ ଖୁସି ଅଛୁ, ଆଜି ଛାତ ପଡ଼ିଲା ଆମ ଘର। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।